ଆଜି ମା ଆଣିଥିଲେ ଓଉ। ଦୁଇଟା ଓଉ ଦେଖିକି ଭାବିଲି ଛତୁ ଓଉକୁ ଝୋଳ କରିବି। ଓଉ ଛତୁ ରୋଷେଇ କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ପ୍ରଥମେ ବଡ଼ ବଡ଼ ପିସ୍ କରିକି ଏମିତି କାଟି ନେଇଥିଲି ଓଉକୁ ଭଲ ଭାବରେ ଚୋପା ଛଡ଼େଇକି। ତାପରେ ସିଝା ଆଳୁ ଥିଲା, ତାକୁ ବି ଏମିତି ପିସ୍ ପିସ୍ କରି କାଟି ଦେଇଥିଲି। ଆଉ ଛତୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଥିଲି। ଆଉ ଛତୁକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଭାଜି ଦେଇଥିଲି, ଟିକେ ହଳଦୀ, ଲୁଣ ଆଉ ହାଲକା ତେଲ ପକେଇକି। ଭଲ ଭାବରେ ଭାଜି ସାରିଲା ପରେ ତାପରେ ଓଉକୁ ତ ନ ଭାଜିଲେ କଷା ଲାଗିବ। ଯେହେତୁ ଏବେ କଷି ଓଉ, ମାନେ ଛୋଟ ଛୋଟ ଓଉ କଷି, ଆଉ ନ ଭାଜିଲେ ବି ଓଉଟା ବହୁତ କଷା ଲାଗିପାରେ। ସେଥିପାଇଁ ଟିକେ ହାଲକା ତେଲ ପକାଇ ତାକୁ ଭଲ ଭାବରେ ଲୁଣ ଟିକେ ପକାଇ ଭାଜି ଦେଇଥିଲି। ତାପରେ ତେଲ ପକାଇକି, ଫୁଟଣ ପକାଇକି, ଜିରା ପକାଇକି ଫୁଟେଇକି ଭଜା ଯାଇଥିବା ଓଉ, ଛତୁ, ଆଳୁକୁ ତାକୁ ମିକ୍ସ କରିକି ପୁରା ଭଲ ଭାବରେ ଭାଜି ଦେଇଥିଲି। ତାପରେ ଭଲ ଭାବରେ ଭାଜି ସାରିଲା ପରେ ଏଥିରେ ପିଆଜ, ରସୁଣ କି ଅଦା ପଡ଼ିବନି, କେବଳ ସୋରିଷ ବାଟଣ ଆଉ ଜିରା ହିଁ ପଡ଼ିବ। ତାପରେ ମୁଁ ସୋରିଷ ଆଉ ଜିରାକୁ ପେଷ୍ଟକୁ ରଖିଥିଲି, ତାକୁ ପକାଇକି ତାପରେ ହାଲକା ଲଙ୍କାଗୁଣ୍ଡ ପକାଇକି, ହଳଦୀ ପକାଇ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତାପରେ ପୁଣି ଭଲ ଭାବରେ ମିକ୍ସ କରିଦେଇଥିଲି। ମିକ୍ସ କରି ସାରିଲା ପରେ ଭଲ ଭାବରେ ଏମିତି କଷିଲି କି କଷି ସାରିକି ତାପରେ ହାଲକା ପାଣି ଦେଇ ଦେଇଥିଲି। ଯେତିକି ଅଳ୍ପ ପାଣି ଦେଇଥିଲି, କାହିଁକିନା ବେଶୀ ଝୋଳ ଭଲ ଲାଗିବନି, ଆଉ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତାପରେ ଏମିତି ଭଲ ଭାବରେ ଗୋଳେଇ ମାନେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଟିକେ ଫୁଟିଗଲା ପରେ ତାପରେ ତାକୁ ଭଲ ଭାବରେ ଓହ୍ଲେଇ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଆଉ ଏମିତି ଯେଉଁମାନେ ଖାଇନାହାନ୍ତି, ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ହିଁ ଲାଗିବ। ଟେଷ୍ଟ ବହୁତ ଥିଲା ଆଉ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏମିତି ବନେଇଥିଲି। ମୋତେ ତ ଏମିତି ଖାଇବା ପାଇଁ ଭଲ ଲାଗେ। ଯେଉଁମାନଙ୍କୁ ଖାଇନାହାନ୍ତି, ନିଶ୍ଚୟ କରି ଖାଆନ୍ତୁ, ଭଲ ଲାଗିବ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।